ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନମସ୍କାର ଓଡିଶାର ଗୋଟେ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, କୁହାଯାଏ ପାଠ ପଢ଼ିବା ପାଇଁକି ହେଲେ ସ୍କୁଲ ଯିବା ଦରକାର, ଫିଟ୍ ରହିବା ପାଇଁକି ହେଲେ ଏକ୍ସରସାଇଜ ବା ଯୋଗ କରିବା ଦରକାର, ସପିଂ କରିବା ପାଇଁ ହେଲେ ମାର୍କେଟ ଯିବା ଦରକାର, ଆଉ ଆଜିର ବିଜି ସେଡ୍ୟୁଲ୍ ଭିତରେ ହସିବା ପାଇଁକି ହେଲେ କ'ଣ କରିବା ଦରକାର? ହସିବା ପାଇଁକି ବି ସେମିତି କେହି ଜଣେ ଥିବା ଦରକାର ନା? ଆଜ୍ଞା ହଁ, ଆମ ସହିତ ଆଜି ଆମର ଯିଏ ଅତିଥି ଅଛନ୍ତି ସିଏ ଆଜ୍ଞା ହସେଇ ହସେଇକି ଆପଣ ସମସ୍ତଙ୍କୁ ନାକେଦମ କରନ୍ତି। ଆପଣ ସମସ୍ତଙ୍କର ଅତି ପ୍ରିୟର ସୁର ଭାଇ ବା ସୁରେନ୍ଦ୍ର ମହାରଣା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଅନେକ ଅନେକ ଶୁଭେଚ୍ଛା ଆଜ୍ଞା। ଯାହା ହଉ, ବହୁତ ଦିନର ଗୋଟେ ଅରମାନ ଆଜି ମେଣ୍ଟିଗଲା।
ମେକିଂ ନ୍ୟୁଜ୍ ଆପଣଙ୍କର ଚାଲିଥିଲା ଓଟିଭିରେ।
ଆଜ୍ଞା।
ଆଉ ସେଥିପାଇଁ ଆପଣ ବହୁତ ଫେମସ୍ ବି ହେଇଥିଲେ।
ଆଜ୍ଞା।
ତାକୁ ନେଇକି, ଓଟିଭିକୁ ନେଇକି ଆପଣଙ୍କର ସମ୍ପର୍କ କେମିତି ଥିଲା? ଆଉ ଯେତେବେଳେ ସେ ମେକିଂ ନ୍ୟୁଜ୍ କଥା ଆଜିକା ଡେଟ୍ରେ ଆପଣ ମନେ ପକାନ୍ତି, କ'ଣ ସବୁ ମେମୋରିଜ୍ ଆପଣଙ୍କର ତାଜା ହୁଏ?
2013ରେ ମୁଁ ଯେତେବେଳେ ରିଟାୟାର୍ଡ଼ କଲି, 2013ରେ ପ୍ରଜ୍ଞା ଶଙ୍କର ସେତେବେଳେ CID କରୁଥାନ୍ତି ଏଇ ଷ୍ଟୁଡ଼ିଓ ଭିତରେ। ସେତେବେଳେ ତରଙ୍ଗ ମ୍ୟୁଜିକ୍ରେ ଚାଲିଥିଲା CID ଗୋଟେ ପ୍ରୋଗ୍ରାମ୍, ଅତି ସୁପର ଡୁପର ହେଉଥାଏ, ଲୋକ ବହୁତ ଆଦୃତ କରୁଥାନ୍ତି। ସେଇଠୁ କିଛି ଅଭିନୟ ଏଇଠି ଆରମ୍ଭ କରିଥିଲି। ତାପରେ ପରେ ଜ୍ୟୋତି ରଞ୍ଜନ ପଣ୍ଡା ଟୁକୁ ବାବୁ, ସିଏ ବି ଅଛନ୍ତି ବର୍ତ୍ତମାନ ଓଟିଭିରେ, ସିଏ ସେତେବେଳେ ନୂଆ କରି ଜଏନ୍ କରିଥାନ୍ତି ଏବଂ ଆମର ଗୋଟେ ମେକିଂ ନ୍ୟୁଜ୍ ବୋଲି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ସିଡ୍ୟୁଲ୍ କଲେ। 16 ନମ୍ବର ଏପିସୋଡ଼ରେ ମୁଁ ଆସି ଜଏନ୍ କଲି। 16 ଏପିସୋଡ଼ରୁ ପ୍ରାୟ ମୋର୍ ଦେନ୍ 100 ପ୍ରାୟ ସରିଛି ଏପିସୋଡ଼। ତା ଦେହରେ ପ୍ରତ୍ୟେକ ଏପିସୋଡ଼ରେ ମୁଁ ରହିଥାଏ ଏବଂ ସେଇଦିନଠାରୁ ମୋର ମାନେ ଓଟିଭିରେ ଯେଉଁ ଅଭିନୟ କଲି, ଆମର ଯେଉଁ ଏଥିରେ କ'ଣ ଯେଉଁ ମେକିଂ ନ୍ୟୁଜ୍ରେ, ସେଇଠୁ ଓଡ଼ିଶାର ଦର୍ଶକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଲା।
ଯାହା ଯେତିକି ଖବର ଅଛି, ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ।
ହଁ ଆଜ୍ଞା।
ତ ସେଠି କାମ କରିବା ଅଲଗା ଆଉ ଅଭିନୟ ଗୋଟେ ପୁରା ଅଲଗା ଜିନିଷ।
ଆଜ୍ଞା, ଏଇ ଯେଉଁ କଥାଟା କହିଲେ,
ତ ସେଇ ଜର୍ଣ୍ଣିଟା କେମିତି କ'ଣ ଷ୍ଟାର୍ଟ ହେଇଥିଲା?
ଅଭିନୟଟା ହେଉଛି ଆଜ୍ଞା ଈଶ୍ୱର ଦତ୍ତ ଜିନିଷ।
ଆଜ୍ଞା।
ବାଇ ଦ ମୁଁ ପିଲାଦିନେ ମୁଁ ଚାଲିଗଲେ ବି ଗୋଟେ କାହିଁ କମେଡ଼ି ହୁଏ। ମୋର ଗୋଟେ ଅନୁକରଣ ପ୍ରିୟ ଥାଏ, ସେ ଏମିତି ଚାଲିଲା, ଇଏ ଏମିତି କହିଲା, ସେ ଏମିତି କହିଲା, ମୁଁ ସେଇଟାକୁ କାର୍ଟୁନ୍ କରି ପକାଏ। କରୁ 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 ମୋର ଗୋଟେ ମାନେ ଏମିତି ଅଭ୍ୟାସ ହେଇଗଲା, ଷ୍ଟାଇଲ୍ ଅଫ୍ ଟକିଂ ବି ସେମିତି ବଦଳିଗଲା। କଲେଜରେ ପାଠ ପଢ଼ିଲା ବେଳେ ମୁଁ ଟିକେ ଚଗଲା ଭାରିଥିଲି। ସେଇ ଚଗଲାମି ଭିତରେ ଆମର କଲେଜର ଡ୍ରାମା ହେବା ପାଇଁକା ଆମର ଗୋଟେ ନୋଟିସ୍ ବାହାରିଥିଲା। ମାସ ପୂର୍ବରୁ ପିଲାମାନେ ନାଁ ଦେଇଥିଲେ। ଅଡ଼ିଟୋରିୟମକୁ ଯେତେବେଳେ ପହଞ୍ଚିଲି, ପିଲା ଭର୍ତ୍ତି। ମୋର ସାମୁଏଲ ସାହୁ ବାବି ବାବୁ ସେତେବେଳେ ଆମର ଡିରେକ୍ଟର ଆସିଥାନ୍ତି। ମୁଁ ଯେତେବେଳେ ଫାଷ୍ଟ ଠିଆ ହେଲି, ମାନେ ସାମୁଏଲ ସାହୁ ବାବୁ ବିଚାରା ମରିଗଲାଣି, ମୁଁ ଚିରନମସ୍ୟ। ହଁ, ମାନେ ସିଏ ମୋତେ ତାଙ୍କର କ'ଣ ଭିଜୁଆଲାଇଜେସନ୍ ହେଲା କେଜାଣି, ସେ ମୋତେ କହିଲେ ନାଇଁ ନାଇଁ, is a very fittest candidate। ସେଠୁ ମୋତେ ଉଠେଇଲେ। ଆଉ ସେଇ ବର୍ଷ ହିଁ ମୁଁ କଲେଜରେ ବେଷ୍ଟ କମେଡ଼ିଆନ୍ ହେଇଥିଲି। ଚାକିରି ବି ମୁଁ ପାଇଛି ଏଇ କଲେଜର ଏ ଯେଉଁ ମୋର ଆକ୍ଟିଂର ଡ୍ରାମା ସାର୍ଟିଫିକେଟ୍ ଦେଖେଇ।
ଆଚ୍ଛା, ଡ୍ରାମା ପାଇଁକି ଆପଣଙ୍କୁ ଏଇ ଚାକିରି ମିଳିଲା?
ହଁ, ଚାକିରି ପାଇଲି।
ଆପଣଙ୍କୁ କ'ଣ ଲାଗେ କି ଆପଣଙ୍କର ବେଷ୍ଟ ପରଫର୍ମାନ୍ସ ଆପଣ କୋଉଥିରେ ଦେଇଥିଲେ, ବା କୋଉ ଭିଡ଼ିଓଟା ଆପଣଙ୍କୁ ଲାଗେ କି ବା କୋଉ ପରଫର୍ମାନ୍ସଟା ଆପଣଙ୍କୁ ଲାଗେ କି ଆପଣଙ୍କର ବେଷ୍ଟ?
ଶୁଣନ୍ତୁ ଆଜ୍ଞା, ଆମର ବିକଳ ଟିଭିରେ ମାନେ ଯେଉଁ ଆମର ମେକିଂ ନ୍ୟୁଜ୍ରେ ଯେତିକିଟା ଏପିସୋଡ଼ ହେଇଛି, ମୋତେ ସବୁ ଯାକ ପରଫର୍ମାନ୍ସ ମୁଁ ବେଷ୍ଟ ମୋତେ ଲାଗିଛି। ମୁଁ ନିଜେ ବି ସାଟିସ୍ଫାଏଡ଼ ଥିଲି। ତାପରେ ଏବେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା। ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେୟାକୁ ଦେଖିକିରି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ବହୁତ ୟୁଟ୍ୟୁବ୍ ସଂସ୍ଥାରେ ମୁଁ କାମ କଲିଣି, କରୁଛି ବି ମଧ୍ୟ। ଆଉ ଯେତିକ ସବୁ ୟୁଟ୍ୟୁବର୍ ଅଛି, ଭଲ ଭଲ ୟୁଟ୍ୟୁବର୍ ବି ମୋତେ ଡାକନ୍ତି, ନିମନ୍ତ୍ରଣ କରନ୍ତି, ମୁଁ ଆସେ, ସେମାନଙ୍କ ସହିତ ମିଶେ, ତେଣୁ ଅଭିନୟ ବି କରେ ବି ଭଲ ସେମାନଙ୍କୁ।
ତ ସେଇ ଅଭିନୟର, ସେଇ କମେଡିର ଗୋଟେ ଛୋଟ ଝଲକ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ରଖିପାରିବେ ଅଛି?
ସେ ଯେଉଁ ଦି ଘର କୁଣିଆ ହେଇଥିଲା, ସେ ଦି ଘର ଗୋଟେ ବ୍ରହ୍ମପୁରିଆ ଡାଇଲଗ୍ କରିଥିଲି, ମାନେ ବ୍ରହ୍ମପୁରୀ ଭାଷାରେ କଥା ହେଇଥିଲି। ଆରେ ବାପା ବୋଲେ, ଯା ହଉ ରେ ବାପା, ତୁ ମାନେ ଖରା ବେଳଟାରେ ଛାଡ଼ିଦେଲୁ ନା, ହେଲା ଗାଡ଼ିଟା ଏତେ ଖରାଟା ହେଇଛି ନା, ବୋଲେ ଘର ମୁଣ୍ଡରେ ପହଞ୍ଚିବାକୁ ବହୁତ କଷ୍ଟ ହେଇଥାନ୍ତା ରେ। ଏ ହଁ ବାପା, ଯା ରେ ଯା ବା। ଏ ବାବା, ତୁ କାହା ପୁଅ ରେ? ଯଦୁ ପୁଅ। କେଡ଼େ ହେଇଗଲୁଣି ରେ, ଯା ହଉ, ତତେ ମାନିବାକୁ ପଡ଼ିବ ବାବା। ହଁ ଯା ବାପା, ଯା ଯା ଯା। ସେଠୁ ଘରକୁ ଏଣ୍ଟ୍ରି କରୁଛି। ଆରେ କପିଳା, ଏ କାଶିଆ, ବୋଲେ ଶୋଇପଡ଼ିଲେ କି ରେ? ଆରେ ପଖାଳ ଖାଇ ଶୋଇଲ ନା କେଉଁ ରେ? ମାମୁଁ ହେଲେ ବୋବାଳି କରୁଛି, ହେଲେ ତ ଦେଖା ନାହିଁ ରେ। ତା ଭିତରେ ପିଲାମାନେ ଆସିବେ, ମାନେ ଦି ଭଣଜା ଆସିବେ। ମୁଁ ମାମୁଁ ଘରୁ ଯାଉଛି ନା, ମୁଁ ମାମୁଁ, ସେମାନେ ଭଣଜା ଘରକୁ ଯାଉଛି। ଭଲ ହେଇଥିଲା, ଭଲ କନସେପ୍ଟ ବି ଭଲ ହେଇଥିଲା।
ନିହାତି ଭାବରେ। ଯେମିତି ଆମେ ସମସ୍ତେ ଶୁଣିଛୁ କି ହସିବାଟା ବହୁତ ସହଜ, କିନ୍ତୁ ହସେଇବାଟା କଷ୍ଟ।
ଆପଣଙ୍କୁ କ'ଣ ଲାଗେ କି ସାମ୍ନା ଲୋକକୁ ହସେଇବା କଷ୍ଟ ନା ନାଇଁ ଆପଣଙ୍କୁ ହସେଇବା ପାଇଁ କି କାହାକୁ କିଛି କଷ୍ଟ କରିବା ପାଇଁ ପଡ଼େନି?
ମୋତେ କିଛି କଷ୍ଟ ଲାଗେ ନା, ଇଜିଲି।
ଆପଣ ଆରାମସେ ଇଜିଲି କରିନିଅନ୍ତି।
ମୁଁ ଗୋଟେ କଥା କହିବି, ସେ ଯାଉଥିବେ, ମାନେ ଜେନେରାଲି ମୁଁ ଗୋଟେ ପିଲା ଯାଉଥିବେ, ମୁଁ କହିବି ବାପା ଶୁଣୁ ଶୁଣୁ, ମୋତେ ଖୋଜୁଥିଲୁ କି? ନା ନାଇଁ ତ। ନାଇଁ, ଖୋଜିଲା ଭଳିଆ ନାଗିଲା ତ। ଖରାପ ହେଲୁ କି? ଖରାପ ହେବୁ, ଯା ଚାଲ ଯା। ଏଇଟା ବି ଗୋଟେ ଛୋଟିଆ ମଜାଦାର ଜିନିଷ।
ତ ଆପଣଙ୍କ ଘରେ ଆପଣଙ୍କର ନେକ୍ସଟ ଜେନେରେସନ୍ ଯିଏ ଅଛନ୍ତି, ଆପଣ ଚାହୁଁଛନ୍ତି କି ଏଇ ଆକ୍ଟିଂ ଲାଇନରେ କିଏ ଆସନ୍ତୁ ନା କିଏ ଅଲରେଡ଼ି ଅଛନ୍ତି?
ନାଇଁ, କେହି ନାହାନ୍ତି, କେହି ବି କରିପାରିବେନି। ଆଉ କାହିଁକିନା ଇଏ ହେଉଛି ଈଶ୍ୱରଙ୍କର ଦାନ ପ୍ରଥମେ, ତାପରେ ସେକେଣ୍ଡ ଥିଙ୍ଗ ମୋ ନାତିଟା, ଗୋଟେ ନାତି, ସିଏ ଟିକେ ଇଣ୍ଟରେଷ୍ଟ ଅଛି, ତାକୁ ସ୍କୋପ୍ ମିଳିଲେ ସେ କରିବ। ତାକୁ ବି ମୁଁ ଟିପ୍ସ ଦେଇଦେବି, ସେ ବି ଆଗେଇବ, ନିଶ୍ଚିନ୍ତ କରିବ।
ଖାସ କରିକି ଆପଣ ଯୋଉଥିପାଇଁ କି ଫେମସ୍, ମାନେ କମେଡି ପାଇଁକି, ତାର ବି ଆମେ ଟିକେ ବର୍ତ୍ତମାନ ହାଲକା ଫୁଲକା ଗୋଟେ କମେଡି ଦେଖିନେବା, ଯୋଉଥିପାଇଁ କି ଆପଣ ବହୁତ ଫେମସ୍ ଆଉ ଏମିତି ଗୋଟେ ଭିଡ଼ିଓ ଯୋଉଟାକି ଆପଣଙ୍କର ଭାଇରାଲ ହେଇଥିବ ବା ଦର୍ଶକ ବହୁତ ପସନ୍ଦ କରି।
ଆଜ୍ଞା ଆଜ୍ଞା ଆଜ୍ଞା। ବୁଝିଲେ, ୟାଙ୍କରି ସକାଶେ ମୁଁ ଆଜି ଉଠି ବସି ପାରୁନି କି ଚାଲି ଆସି ପାରୁନାହିଁ। ଆଙ୍କୁ କହିଦିଅନ୍ତୁ ମୋର ମେଡ଼ିକାଲ ବାବଦକୁ ଟୋଟାଲ 10,000 ଟଙ୍କା ଦେବେ, ତାପରେ ମୁଁ ଯାଇକି ଯିବି।
ମାନେ ଘଟଣାଟା କ'ଣ ହେଇଛି ମଉସା ଟିକେ ଖୋଲିକି କୁହନ୍ତୁ। ଏମିତି ଯୋଉ ଆପଣ ଯୋଉ ଯେମିତି କହୁଛନ୍ତି, ମୁଁ ତ କନଫ୍ୟୁଜନରେ ରହୁଛି, ଲୋକମାନେ ବି କନଫ୍ୟୁଜନରେ ରହୁଥିବେ ଦର୍ଶକ।
ନାଇଁ ନାଇଁ, ଆପଣ ଯେଉଁ କନଫ୍ୟୁଜନ୍ ଅଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଶୁଣନ୍ତୁ।
ହଁ ହଁ,
ମୋର ମେଡ଼ିକାଲକୁ ବାବଦକୁ ଟୋଟାଲ 10,000 ଟଙ୍କା ଖର୍ଚ୍ଚ ହେବ। ସିଏ ମୋତେ 10,000 ଟଙ୍କା ଦେବେ, ମୁଁ ଯାଇକି ମେଡ଼ିକାଲ ଯିବି। ମୁଁ କାହାକୁ ଛାଡ଼ିବାର ଲୋକ ନାହିଁ।
ସାର୍, ମୋ କହିବା କଥା ହବ କ'ଣ? କେବଳ ଏ ବୁଢା ଆମକୁ ବଦନାମ କରିବା ପାଇଁ ଗୋଟେ ଫାଷ୍ଟ ଚଲେଇଛି ଏଠି।
ବଦନାମ
ବଦନାମ କ'ଣ? ନାଇଁ ନାଇଁ, ବଦନାମ କ'ଣ? ବୁଝିଲେ ସାର୍, ଇଏ ଟୋକି ଖଣ୍ଡକ ଯାହା ହେଉଛି, ଟୋକା ବୁଢ଼ା ମାନୁନି, ତାପରେ ବୋହୂଟାକୁ ଆଣିଛନ୍ତି ଯେ ସିଏ ବି ମଣିଷତନ୍ତ୍ର ମାନୁନି। ହଁ, ଚଢ଼ି ଯାଉଛି ଉପରେ।
ନା ନା, ସିଏ ଠିକ୍ ଅଛି, ମୁଁ ଅଲଗା ଜିନିଷ ଦେଖୁଥିଲି।
ହଁ, କ'ଣ ହେଲା ବାପା?
ଆପଣ ପୁରା ଚାଲି ପାରୁନଥିଲେ, ବସିଥିଲେ ସକାଳୁ ଆସିକି ଅଫିସରେ,
ଏ କଥା ଜୋସରେ ପଳେଇ ଆଇଲି ବାପା। ଏ ବାପା କୁହନା,
କଥା ଜୋସରେ ଆପଣ ପଳେଇ ଆଇଲେ। ଦର୍ଶକ ବନ୍ଧୁ, ଏ ଚାଲି ପାରୁନଥିଲେ ସକାଳୁ, ଉଠି ବସି ପାରୁନାହାନ୍ତି, କଥା ଜୋସରେ ଚାଲିକି ପଳେଇ ଆସିଛନ୍ତି ଏଠିକି। ବାରମ୍ବାର ଆଖି ବି ମାରୁଛନ୍ତି ଆପଣ, ବୁଝିଲେ? ଆଉ ସିଏ ଯେଉଁ ବୋହୂ ଚଢ଼ୁଛି କି ସେ ଝିଅ ଚଢ଼ୁଛି, ସବୁ ଚଢ଼ାଚଢ଼ି ଆମକୁ ଜଣା ଅଛି। ବିକଳ ଟିଭି ଏଠି ବସିକି ଆଖି ବୁଜି ନାହିଁ, ହଁ ସବୁ ଦେଖୁଛି ବିକଳ ଟିଭି। ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟେ କ୍ଲିପ୍ ଅଛି, ଆମେ ସେ କ୍ଲିପ୍ଟିକୁ ପ୍ଲେ କରିବୁ, ଆପଣ ସେଇଥିରୁ ଜାଣିପାରିବେ ସତ୍ୟାସତ୍ୟ କ'ଣ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ସେ ଭିଡ଼ିଓଟିକୁ ପ୍ଲେ କରନ୍ତୁ ପ୍ଲିଜ୍।
ଗାଡ଼ି ଗାଡ଼ି ଗାଡ଼ି, ଦେଖିକି ଦେଖିକି ଦେଖି, brake brake brake,
ନା ନା, ମୁଁ ପାରିବି, ପଡ଼ିବ।
କାହା ଝୁଅ କାହା ବୋହୂ ଗାଡ଼ି ଚଲାଉଛି ଶୁଭୁଛି ନୂଆ।
slow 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 slow, brake brake brake.
ରେଖା, ଓଢ଼ଣାଟା ଦିଅ।
ଓଢ଼ଣା ଦେଇଛି, ତମେ ଚାଲ। ବାଁ ପଟେ, ବାଁ ପଟେ, ବାଁ ପଟେ, କିଛି ହବନି, କିଛି ହବନି।
ନା, ମୁଁ ପାରିବିନି ରେଖା, ମତେ ଭାରି ଡର ଲାଗୁଛି।
ଆରେ ମୁଁ ତ ଅଛି।
ନା ନା ରେଖା,
କାହା ବୋହୂ କହନି? ହଁ, ଚଲା ଶିଖୁଛି ନା କ'ଣ? ହଁ,
ଏମିତି ଆଖି ମାରୁଛନ୍ତି।
ଏ ସେ ବୁଢ଼ାର ଦୋଷ ଅଛି, ତମେ ଚାଲ।
ଆରେ ଆରେ,
ସ୍ଲୋ ସ୍ଲୋ ସ୍ଲୋ,
କାହା ବୋହୂ ଗାଡ଼ି
ଉଠ ଦାଦି, ଉଠ।
ମାଲା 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 ମାଲା।
ଦାଦି, ଦାଦି, ଏ ବୁଢା ଚାଲିଗଲା ରେ।
ହେ ଭଗବାନ, ରେଖା, ଏଇଟା କଣ ହବ?
ଉଠ ଉଠ, ଆରେ ଭାଉଜ, ପାଣି ଆଣ, ପାଣି ଆଣ।
ହେ ଭଗବାନ, ମୁଁ ତମକୁ ମନା କରୁଥିଲି, ତମେ ବୁଝିଲନି। ରେଖା, ମୁଁ କଣ କରିବି କିଛି ବୁଝିପାରୁନି।
ଦାଦି ଉଠ ହେ।
ଦାଦି, ଏ କଣ ଆଖି ମାରୁଛନ୍ତି?
ଏ ଦାଦି, ପୁଣି କଣ ଆଖି ମାରୁଛ? ଉଠ।
କଣ ହେଲା?
ମରିଗଲି ମରିଗଲି, ମୋଟା ଜୋରେ ମାଡ଼ିଗଲା, ମୋଟା ପିଠି ଆଉ କାମ କରୁଲୋ ମାଡ଼।
ଆଉ ସବୁ ଠିକ। ଆଉ ତମେ ଠିଆ ହୁଅ ଦେଖିଆ, ତମେ ଠିଆ ହୁଅ ଦେଖିଆ। ଦାଦି, ତମେ ଉଠ ତ, ଛିଡା ହୁଅ, ଉଠ। କଣ ଆଖି ମାରୁଛ ତାକୁ?
ଆଖି କଣ ମାରୁଛନ୍ତି?
ରୁହ।
ମୋ ହାତ ଉଠେଇ ଦ, ମୋ ହାତ ଉଠେଇ ଦ।
ବୁଢା ଛିଡା ହୁଅ, ଛିଡା। ପୁଣି ପୁଣି ଆଖି ମାରୁଛ?
ପଇସା ଦେ, ପଇସା ଦେ।
କି କେତେ ପଇସା?
ଇଏ ମୁଁ କେତେ ପଇସା କମ, ମୁଁ ଭରିକିରି ମୋ ଅଣ୍ଟା ପିଠି ଦରକାର, ଯାହା ଖର୍ଚ୍ଚ ବାର୍ଚ୍ଚ ହବ ଦବୁ।
କଣ ହେଇଛି? କଣ କିଛି ହେଇନି।
ଏ ମୋ ଅଣ୍ଟା କାମ କରୁନି।
ଭାରି ଡର ଲାଗିଲାଣି।
ଏ ବାବା,
ଦାଦି, ଦାଦି ଉଠ।
ନାଇଁ ନାଇଁ, ମୁଁ ଆଉ ଉଠି ପାରିବିନି।
ଆମେ ଆସୁ, ଆମେ ଆସେ ଦଉଛୁ ହେଲା। ଆସ ତମେ, ଆସ, ଷ୍ଟାର୍ଟ କର, ଗାଡି ଷ୍ଟାର୍ଟ କର, ବୁଢା ବସିଥାଉ।
ଧର ବର୍ଷ। ଦାଦି, କଣ ହଉଛି?
ଏ ପଇସା ଦଉନୁ, ଏ କଣ ଯାଉଛୁ କଣ?
ପଇସା ଆଣିବି ପା।
ଏ
ଟିକେ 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 ଚାଲ।
ପଳେଇଲୁ।
ଏ ଭଗବାନ।
ବହୁତ ହି ବଢ଼ିଆ ଲାଗିଲା ସୁର ଭାଇ ଆଜି ଆପଣଙ୍କ ସହିତ କଥା ହେଇକି। ଆପଣ ଆଜି ଆମ ଶୋକୁ ଆସିଲେ, ଆମ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଘଟଣା ଘଟିଛି, କେମିତି କ'ଣ ଆପଣ ଆସିଲେ ଅଭିନୟ ଲାଇନକୁ, ସେସବୁ କଥା ଜଣାଇଲେ।
ଆଜ୍ଞା ଆଜ୍ଞା,
ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଆଜି ଆପଣ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।